ଶ୍ରଦ୍ଧା ଶ୍ରୀକ୍ଷେତ୍ରରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ରଥଯାତ୍ରା। ଜିଲ୍ଲା ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟି ଯାତ୍ରା ପରିଚାଳନା କରିଥିଲେ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ସକାଳେ ମଙ୍ଗଳ ଆଳତୀ, ଆଡ଼ପ ଲାଗି, ଗୋପାଳ ବଲ୍ଲଭ ନୀତି ପରେ ଖେଚୁଡ଼ି ଭୋଗ ଲାଗି କରାଯାଇଥିଲା। ଠାକୁରଙ୍କ ବେଶ ନୀତି ଧାଡ଼ି ପହଣ୍ଡି ଆରମ୍ଭ ହୋଇଥିଲା। ପ୍ରଥମେ ସୁଦର୍ଶନକୁ ରଥାରୂଢ଼ କରାଯିବା ପରେ ବଳଭଦ୍ର, ଭଉଣୀ ସୁଭଦ୍ରା, ଶେଷରେ ଜଗନ୍ନାଥଙ୍କୁ ରଥାରୂଢ଼ କରାଯାଇଥିଲା। ରାଜପୁରୋହିତ ବିରଞ୍ଚି ନାରାୟଣ ଦାସ ଛେରା ପହଁରା କରିବା ପରେ ଅପରାହ୍ନ 4ଟାରେ ହଜାର ହଜାର ଭକ୍ତଙ୍କ ଗହଣରେ ରଥଟଣା ଆରମ୍ଭ ହୋଇଥିଲା। ସନ୍ଧ୍ୟା 6ଟା 15 ମିନିଟ୍ରେ ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲା। ଚତୁର୍ଦ୍ଧାମୂର୍ତ୍ତିଙ୍କ ଆଳତୀ ପରେ ରାତି 11ଟାରେ ଧାଡ଼ି ପହଣ୍ଡି କରି ଆଡ଼ପ ମଣ୍ଡପରେ ବିଜେ ହୋଇଥିଲେ ତିନି ଠାକୁର। ଜିଲ୍ଲାପାଳ ପାରୁଲ ପଟୁଆରୀ, ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାର, ସାଂସଦ ସପ୍ତଗିରି ଶଙ୍କର ଉଲାକା, ବିଧାୟକ ଆପାଲା ସ୍ୱାମୀ କାଡ୍ରାକା, ଜିଲ୍ଲା ସୂଚନା ଅଧିକାରୀ ବସନ୍ତ କୁମାର ପ୍ରଧାନ ପ୍ରମୁଖ ରଥଟଣା ସମୟରେ ଉପସ୍ଥିତ ଥିଲେ। ଥାନା ଅଧିକାରୀ ପ୍ରସନ୍ନ କୁମାର ବେହେରାଙ୍କ ସହ ବ୍ୟାପକ ପୁଲିସ କର୍ମଚାରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ବଜାୟ ରଖିଥିଲେ। ରଥଯାତ୍ରାରେ ଉଦ୍ଘୋଷକ ଶିକ୍ଷାବିତ୍ ଡିକେ ମହାନ୍ତି, ଶିକ୍ଷକ ଶ୍ରୀଧର ପଟ୍ଟନାୟକ, ବିମଳ ପଟ୍ଟନାୟକ, ଶିଶୁ ଶୁଭମ ପଟ୍ଟନାୟକ, ଆଇନଜୀବୀ ରବି ଶତପଥୀ ଧାରା ବିବରଣୀ ପ୍ରଦାନ କରିଥିଲେ।